ନମସ୍କାର, ଗୁଡ଼୍ ଇଭିନିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ 5ଟା 10 ହେଇଛି, 5ଟା 12 ହେଇଛି। ମୁଁ ଟିକେ ଛାତକୁ ଆସିଥିଲି। ମୁଁ ତ ସବୁବେଳେ ମୋର ଯେଉଁ ପରିବା ଯେଉଁ ଲଗେଇଛି ସେ ଯେଉଁ ଛାତରେ, ସେଇ ପାର୍ଟର ଭିଡ଼ିଓ ବହୁତ କରେ। କିନ୍ତୁ ମୋର ଯେଉଁ ଫୁଲ ଯେଉଁ ପଟେ ଲଗେଇଛି, ଆଉ ଗୋଟେ ସାଇଡ଼୍ ଛାତରେ ମୁଁ ସବୁ ଫୁଲ ଗଛ ଲଗେଇଛି, ସେପଟର ମୁଁ ଭିଡ଼ିଓ ବିଶେଷ ଦେଇନାହିଁ ୟୁଟ୍ୟୁବରେ। ଆଜି ଟିକେ ଛାତକୁ ଆସିଥିଲି, ଟାଇମ୍ ଅଛି, ଭାବିଲି ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟା ଦେବା ଟାଇମ୍ ହେଇନି, ଟିକେ ସମୟ ଅଛି 10-15 ମିନିଟ୍ ହାତରେ। ମୁଁ ଭାବିଲି ଟିକେ ମୋର ଯେଉଁ ଫୁଲ ସବୁ ଲଗେଇଛି, ସେଇ ଫୁଲ ଗଛର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖି। ମୁଁ ଏଥର ତ ଅଧିକ କିଛି ବେଶୀ ଲଗେଇନି ଫୁଲ ଗଛ, ତଥାପି ଯାହା ବି ସବୁ ଫୁଲ ଗଛ ଲଗେଇଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଁ ପ୍ଲାଣ୍ଟ ଷ୍ଟାଣ୍ଡ ଦୁଇଟା କରିଥିଲି, ଏପଟରେ ଗୋଟେ ଅଛି, ଆଉ ଗୋଟେ ସେପଟ ସାଇଡ଼୍ରେ ଆଉ ଗୋଟେ। ଏଇ ଦୁଇଟା ପ୍ଲାଣ୍ଟ ଷ୍ଟାଣ୍ଡରେ ମୁଁ ଫୁଲ ଗଛ ସବୁ ରଖିଛି। ଏଇ ତଳ ଏଇଟା ଥାକଟାରେ ଦେଖନ୍ତୁ, ମୁଁ ସବୁ ସେବତୀ ଲଗେଇଥିଲି। ଦେଖନ୍ତୁ, ଏଇଟା ହ୍ୱାଇଟ୍, ଏଇଟା ବି ଟିକେ ପିଙ୍କର ସେବତୀ ସବୁ ଫୁଲ ଫୁଟିଲାଣି। ଏଇଟା ଟିକେ ଲାଇଟ୍ ୟେଲୋ କଲର୍ ସେବତୀ ଅଛି। ଆଉ ଉପର ଯେଉଁ ଥାକଟା, ମୁଁ ଉପର ଥାକଟା କେବଳ ଯେଉଁ ଦେଶୀ ଗେଣ୍ଡୁ ଲଗେଇଛି। ଦେଶୀ ଗେଣ୍ଡୁ ଗଛ ଗୁଡ଼ା ବହୁତ ଦିନ, ଅଧିକ ଦିନ ରୁହେ ଆଉ ଅଧିକ ଦିନ ଫୁଲ ଫୁଟେ, ସେଥିପାଇଁ ମୁଁ ଦେଶୀ ଗେଣ୍ଡୁ ସବୁ ଲଗେଇଛି। ଠାକୁର ପୂଜା ବେଳେ ତ ବହୁତ ଫୁଲ ଫୁଟୁଛି, କିନ୍ତୁ ପୂଜା ପାଇଁ ସବୁଦିନ ଯାହା ହେଲେ କିଛି ତୋଳିବାକୁ ପଡ଼ୁଛି। ଫୁଲ ଟିକେ ଗଛରେ କମିଗଲାଣି। ଆଉ ଏପଟେ ଦେଖନ୍ତୁ, ଗୋଟେ କାଠ ଚମ୍ପା ଗଛ ମୁଁ ଲଗେଇଛି ଗୋଟେ ରଙ୍ଗ ବାଲ୍ଟିରେ। ଏଇ ଗଛଟି ମୁଁ କିଣି ନଥିଲି, ଏଇଟା ଗୋଟେ ମୁଁ ଡାଳ ଥରେ ମର୍ଣ୍ଣିଂ ୱାକ୍ରେ ଯାଉ ଯାଉ ମୁଁ ଗୋଟେ ଜାଗାରେ ଭାଙ୍ଗିକି ଆଣିଥିଲି ଏ ଡାଳଟା, ସେଇ ଡାଳଟା ମୁଁ ଲଗେଇଥିଲି। ଦେଖନ୍ତୁ ତାର କେତେ ବଢ଼ିଆ ଚମ୍ପା ଫୁଟିଛି। ଏଇଟା ପୁରା ଟିକେ ରାନୀ କଲର୍ ଟାଇପ୍ର ଚମ୍ପା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଜଷ୍ଟ ଏଇ 8-10 ଦିନ ହେଲା ଏଥିରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଛି। ଆଉ ଏପଟେ ଗୋଟେ ମନ୍ଦାର ଗଛ ଅଛି, ଆମ ଯେଉଁ ହଳଦିଆ କଲର୍ ଲାଇଟ୍ ୟେଲୋର ମନ୍ଦାରଟା। ଏଠି ଦୁଇଟା ଗୋଲାପ ଗଛ ରଖିଛି। ଆଉ ଆର ଯେଉଁ ଉପର ଛାତଟା ଅଛି ମୋର, ଏପଟେ ଯେଉଁ ଉପର ଛାତ ଅଛି, ଯେଉଁ ମନ୍ଦିର ପାଖ ଛାତ, ସେଠି ପ୍ରାୟ ମୁଁ ସବୁ ଗୋଲାପ ଆଉ ମନ୍ଦାର, ବଡ଼ ବଡ଼ ମନ୍ଦାର ଗଛ ସବୁ ରଖିଦେଇଛି। ଆଉ ଏଇ ତଳେ ମୁଁ ସବୁ ଛୋଟ ଯେଉଁ ଗଛ ଅଛି ସେଇ ଗଛ ସବୁ ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୋଟେ ବଡ଼ ଗ୍ରୋ ବ୍ୟାଗ୍ରେ ଏଇ ଯେଉଁ ତରାଟଟା, ଯେଉଁ ବଡ଼ ତରାଟଟା, ତାର ଯେଉଁ ପାଖୁଡ଼ାଟା ପୁରା ମୋଟା ଥାଏ, ଏଇ ତରାଟ ଗଛଟା ମୁଁ ଗୋଟେ ବଡ଼ ଜାଗାରେ ଲଗେଇଛି, କାହିଁକିନା ଠାକୁର ପୂଜା କରିବା ପାଇଁ ଫୁଲଟା ସବୁବେଳେ ଅଧିକ ଦରକାର। ଆଉ ସେଇଥିପାଇଁ ମୁଁ ଛୋଟ ଛୋଟ ଜାଗା କୁଣ୍ଡରେ ତ ଯାହା ଲଗେଇଛି ଫୁଲ ଗଛ, 2-3ଟା ଫୁଲ ଗଛ ମୁଁ ବହୁତ ବଡ଼ ଜାଗାରେ ଲଗେଇ ଦେଇଛି ଆଉ ବହୁତ ଅଧିକା ଫୁଲ ବି ଫୁଟୁଛି। ଏବେ ଟିକେ ଶୀତ ଦିନ ପାଇଁ କମ୍ ଫୁଟୁଛି, କିନ୍ତୁ ବର୍ଷା ଦିନ ଆଉ ଖରା ଦିନେ ବହୁତ ଟଗର ଫୁଟେ ଏଥିରେ। ଆଉ ଏଇ ସାଇଡ଼୍ରେ ତ ଆପଣ ଦେଖିଛନ୍ତି ମୋର ବ୍ରହ୍ମକମଳ ଫୁଲ ଗଛଟା ଏଠି ରଖିଛି ମୁଁ କୋଣରେ, ସେ ଯେଉଁ ସିଡ଼ି ତଳେ ରଖିଛି, କାହିଁକିନା ଏ ଗଛଟା ତ ଟିକେ ମାନେ ଅଧିକ ଖରା ଦରକାର ନାହିଁ, ସେଥିପାଇଁ ମୁଁ ସାଇଡ଼୍ରେ ରଖିଛି। ଆଉ ମୁଁ ତ ଆପଣଙ୍କ ସହିତ ବହୁତ ଭିଡ଼ିଓ ଆଉ ସର୍ଟ ସେୟାର କରିଛି, କେତେ ଫୁଲ ଏ ବର୍ଷ ଫୁଟିଥିଲା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ସବୁ ମୋର ଯେଉଁ କଇଁ ଆଉ ପଦ୍ମର କୁଣ୍ଡ ଗୁଡ଼ା ସବୁ ରଖିଦେଇଛି। ମୁଁ ଏବେ ତାକୁ ଏଇ ଅଳ୍ପ ଦିନ ହେଲା ତାକୁ ସବୁ ଟିକେ ସଫା କରିଛି। ସେଇଥିପାଇଁ, କାହିଁକିନା ଶୀତ ଦିନେ, ଖରା ଦିନେ ଆଉ ବର୍ଷା ଦିନେ କଇଁ ଆଉ ପଦ୍ମ ଆପଣ ଦେଖିଥିବେ ମୋର କେତେଟା ଭିଡ଼ିଓ ଆଉ ସର୍ଟସରେ ବହୁତ ବଡ଼ ବଡ଼ ପତ୍ର ହେଇକି ବହୁତ ଭଲ ଫୁଲ ଫୁଲ ହେଉଥିଲା। କିନ୍ତୁ ଶୀତ ଦିନେ ଏ ଗଛ ଗୁଡ଼ା ଟିକେ ଡ୍ୟାମେଜ୍ ହେଇଯାଉଛି। ମୁଁ ସେଇଥିପାଇଁ ତାକୁ ଟିକେ ପାଣି ଫାଣି ଚେଞ୍ଜ କରିକି ଏଇ 2 ଦିନ ତଳେ ସଫା କରିଛି। ଆଉ ଏଇ ସିଡ଼ି ତଳ ଦେଖନ୍ତୁ, ଯେଉଁ ସିଡ଼ି ତା ତଳେ ମୁଁ ସବୁ ସେଇ ରଖିଦେଇଛି।
ଆଉ ଏଇ ଯେଉଁ ପ୍ଲାଣ୍ଟ ଷ୍ଟାଣ୍ଡ ଆପଣ ଦେଖୁଛନ୍ତି, ଏଇ ଯେଉଁ ଷ୍ଟାଣ୍ଡ ଆକ୍ଚୁଆଲି ମୁଁ ଯେଉଁ ଆମର ଘର କାମରେ ଯେଉଁ ଗ୍ରିଲ୍ ତିଆରି ହୁଏ, ଲୁହା ଯେଉଁ କାମ କରନ୍ତି ଯେଉଁମାନେ, ସେଇମାନଙ୍କୁ ମୁଁ ଆକ୍ଚୁଆଲି ତାଙ୍କୁ ମାପ ଦେଇକି ତିଆରି କରିଥିଲି। ଯଦି ଆପଣ ଏଇଟା କେମିତି କ'ଣ ପ୍ଲାଣ୍ଟ ଷ୍ଟାଣ୍ଡ ତିଆରି କରିବା, କେତେ କ'ଣ ଚଉଡ଼ା କିମ୍ବା କେତେ ପଇସା ପଡ଼େ, ଆପଣ ଯଦି କରିବାକୁ ଚାହୁଁଥାନ୍ତି ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଦେବି। ଆଉ ଏଇଟା ବହୁତ ଭଲ ହେଉଛି, କାହିଁକିନା ଏଇଟା ପ୍ଲାଣ୍ଟ ଷ୍ଟାଣ୍ଡ ରଖିବା ଦ୍ୱାରା ବହୁତ କମ୍ ଜାଗାରେ ଅଧିକ ଦେଖନ୍ତୁ ଗଛ ଧରିଯାଉଛି। ଆଉ ତାପରେ ତା ତଳଟା ଦେଖନ୍ତୁ କେତେ ସଫା ଅଛି, ଓଳେଇବାକୁ ପୁରା ସୁବିଧା। ତା ତଳ ଆପଣ ଆରାମସେ ଓଳେଇ ପାରିବେ। ମୁଁ 2ଟା ପ୍ଲାଣ୍ଟ ଷ୍ଟାଣ୍ଡ ଆଣିଥିଲି ତିଆରି କରିକି। ମୁଁ ଭାବୁଛି ଆଉ ଟିକେ ଆଉ କିଛି ଦିନ ଯାଉ, ଆଉ 2 3ଟା ଆଣିବି, କାହିଁକିନା ସେପଟେ ସେ ଯେଉଁ ଫଳ ଗଛ ସବୁ ଯେଉଁ ମୁଁ ତଳେ ରଖିଛି ତା ପାଇଁ ବି ଷ୍ଟାଣ୍ଡ ଦରକାର। ମୁଁ ଆଉ 2ଟା ଆଣିବି। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରହ୍ମକମଳର ତାର ଯେଉଁ ପତ୍ର ଲଗେଇକି ଆଉ 2ଟା ନୂଆ ଗଛ ମୁଁ କରିଛି କୁଣ୍ଡରେ। ଏଇ 2-3 ମାସ ହେଲା ମୁଁ ତାକୁ ପତ୍ର ଲଗେଇକି ଏ 2ଟା ନୂଆ ଗଛ କରିଛି। ଆଉ ଉପରେ ମୋର ଏଇ ଯେଉଁ ଜେଡ୍ ପ୍ଲାଣ୍ଟର ଗଛ ଗୁଡ଼ାକ ମୁଁ ଏଇଠି ରଖିଛି। ଏଇଟା ଗୋଟେ ଜେଡ୍ ପ୍ଲାଣ୍ଟ, ମୁଁ ତାକୁ ଗୋଟେ ଡିଜାଇନ୍ ଦେବା ପାଇଁ ଏମିତି କରିଛି, ହେଲେ ସମୟ ହେଉନି। ତାକୁ ଟିକେ କଟିଂ କରିକି ଏମିତି ରାଉଣ୍ଡ ସେପ୍ ଏଥିରେ ଦେବା ପାଇଁ ମୁଁ କରିଛି, ଏଇଟା ପୋତିଛି, କିନ୍ତୁ ଟିକେ ଟାଇମ୍ ହେଉନି। ଏପଟେ ସବୁ ଏଇ ଜେଡ୍ ପ୍ଲାଣ୍ଟ ମୁଁ ରଖିଦେଇଛି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ବି ମୁଁ କିଛି ଫୁଲ ଗଛ ସବୁ ରଖିଛି। ଏଇଟା ପୁରା ଡିପ୍ ରେଡ଼୍ର ଯେଉଁ ଚମ୍ପା, ଡିପ୍ ରେଡ଼୍ର ଯେଉଁ କାଠ ଚମ୍ପା ସେଇଟା, ଏଇଟା ଏବେ ଫୁଲ ଆସିନାହିଁ ତା'ର। ଆଉ ଏଇଟା ଗୋଟେ ଯେଉଁ ହାଇବ୍ରିଡ଼୍ ମନ୍ଦାର, ଯେଉଁ ଛୋଟ ମନ୍ଦାର, ଏଇ ଯେଉଁ ନୂଆ ଗଛ ତାକୁ ମୁଁ ଏଇଠି ରଖିଛି। ଆଉ ବଡ଼ ଯେଉଁ ମନ୍ଦାର ଗଛ ସବୁ ଉପରେ ରଖିଛି, ତା'ର ସେ ପାର୍ଟର ଭିଡ଼ିଓ ମୁଁ ଆଉ ଥରେ କେବେ କରିବି। ସବୁ ଏକାଥରେ କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ହାଇବ୍ରିଡ଼୍ ମନ୍ଦାର। ଏଇଟା ଏଇ 1.5 ମାସ 2 ମାସ ତଳେ ମୁଁ ଏଇ ଗଛ ଲଗେଇଥିଲି, ତାର ଆଜି ଗୋଟେ ବହୁତ ଭଲ ସୁନ୍ଦର ଫୁଲଟେ ଫୁଟିଛି। ଆଉ ଏଇଟା ବି ଗୋଟେ ହାଇବ୍ରିଡ଼୍ ମନ୍ଦାର ଅଛି। ଆଉ ଏଇଟା କାଗଜ ଫୁଲ। ଆଉ ଏଇଠି ଦେଖନ୍ତୁ ଆଡେନିୟମର ଲଗେଇଥିଲି। ଆଡେନିୟମ ତ ବହୁତ ବଢ଼ିଆ ଫୁଲ ଫୁଟିଥିଲା, ଖରାଦିନେ ହିଁ ବହୁତ ବେଶୀ ଫୁଲ ଫୁଟେ ଆର, ତଥାପି କଢ଼ ଆସିଲାଣି। ଆଉ ଏଇଠି ଗୋଟେ ସେବତୀ ଗଛ ବି ଲଗେଇଛି। ଏଇଟା ଟିକେ ଲେଟ୍ରେ ଲଗେଇଲି, ସେଥିପାଇଁ ତା'ର ଫୁଲ ଏତେ ଭଲ ଆସିନି। ଆଉ ଏଇଠି ଯେଉଁ ବଡ଼ ସାଇଜ୍ର ଯେଉଁ ଗେଣ୍ଡୁ, ସେଇଟା ବି ଲଗେଇଛି ଏଠି। ମୁଁ ବହୁତ ଗେଣ୍ଡୁ ଗଛ ଲଗାଏ, କିନ୍ତୁ ଏଥର ଟିକେ ମାନେ ଟାଇମ୍ ହେଲାନି ଆଉ ଲଗେଇବା ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ କମ୍ ଗଛ ଲଗେଇଛି। ଏଇଟା ଦେଖନ୍ତୁ, ଏଇଠି ବହୁତ ବଡ଼ ସାଇଜ୍ର ଗେଣ୍ଡୁ ହେଇଛି। ଆଉ ଏଇସବୁ ଯେଉଁ ଫୁଲ ଗଛ ମୁଁ ଲଗେଇଛି, ଗଛରେ ମୁଁ ଜମା, ଆପଣ ହୁଏତ ସତ ଭାବିବେ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ଏ ଗଛରେ କିଛି ବି ସାର ଦେଇନି। କେବଳ ମାଟି ଆଉ ଗୋବର ଖତକୁ ମିଶାଇକି ମୁଁ ଏ ଗଛ ଲଗେଇଛି। ମୁଁ ଜଣ ଜଣଙ୍କର ଦେଖେ ବହୁତ ଏଇ ସେବତୀ ଗଛ ବହୁତ ଅଧିକା ଭାବରେ ଫୁଲ ଫୁଟିବାର ମୁଁ ଦେଖୁଛି, କିନ୍ତୁ ବୋଧହୁଏ ସେମାନେ କିଛି ସାର ଫାର ଦେଉଛନ୍ତି। ଆଉ ମୁଁ ଟୋଟାଲି କିଛି ବି ସାର ଦେଇନି, କେବଳ ମାଟି ଆଉ ଗୋବର ଖତ ମିଶାଇକି ଲଗେଇଛି। ଆଉ ତା ଦେହରେ ମୁଁ ଯେଉଁ ସୋରିଷ ପିଡ଼ିଆଟାକୁ ଭେଦେଇକି ତା'ର ପାଣି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ମୁଁ ଦେଇଛି। ଦେଖନ୍ତୁ, ମୋର ଏତିକି ଫୁଲ ଫୁଟିଛି। ଆଉ ମୋର ଏଇ ଛୋଟ ଫୁଲ ବଗିଚା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ କହିବେ। ମୋର ଆଉ ଯେଉଁ ଫୁଲ ରଖିଛି, ମୋ ଉପରେ ଯେଉଁ ରଖିଛି ଯେଉଁ ଗଛ, ବଡ଼ ବଡ଼ ଫୁଲ ଗଛ, ମନ୍ଦାର ଆଉ ଗୋଲାପ ଅଛି, ତାର ଭିଡ଼ିଓ ମୁଁ ଆଉ ଥରେ ଆପଣଙ୍କୁ କରିକି ଦେବି। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ରହୁଛି, ନମସ୍କାର।